ଆଜି ଦୈନିକ ପ୍ରମେୟର ବିଗ୍ ଜ୍ୟାକପଟ୍ ଲକି ଡ୍ର ଉଠାଣ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଯୋଜନା ନଭେମ୍ବର 20 ତାରିଖରେ ଶେଷ ହୋଇଛି। ପ୍ରମେୟ ପାଠକମାନଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କୃତ କରିବାକୁ ଏହି ଯୋଜନା।
ପ୍ରମେୟ ତରଫରୁ ଏହି ଆକର୍ଷଣୀୟ ଏଠାରେ ପ୍ରମେୟ ବିଗ୍ ଜ୍ୟାକପଟ୍ ଲକି ଡ୍ରର ଏଇ ବକ୍ସରେ ନିର୍ଦ୍ଧାରିତ ହେବ ସେହି ଭାଗ୍ୟଶାଳୀ ବିଜେତାଙ୍କର ଭାଗ୍ୟ।
ଆଜି ଦିନ 12ଟାରେ ନ୍ୟୁଜ୍ 7ରେ ବିଗ୍ ଜ୍ୟାକପଟ୍ ଲକି ଡ୍ର ଉଠାଣର ପ୍ରସାରଣ ହେବ। ପ୍ରମେୟ ନ୍ୟୁଜ୍ 7ର ସିଇଓ ସୁନୀଲ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି।
ତେବେ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି। ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସେଇ 60,000ରୁ ଉର୍ଦ୍ଧ୍ୱ ପାଠକମାନଙ୍କର ଭାଗ୍ୟ ଏଇ ମଞ୍ଚରେ ଏବଂ ଆଜିର କାର୍ଯ୍ୟକ୍ରମରେ ଏବଂ।
ଖବରକାଗଜ ଇତିହାସରେ ପ୍ରମେୟ ତାର ପାଠକଙ୍କ ପାଇଁ ଏକ ନିଆରା ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱରର ପାଠକମାନେ ଲକି ଡ୍ର ମାଧ୍ୟମରେ ରୋଷେଇ ଘରର ସାମଗ୍ରୀଠୁ ନେଇ କାର୍ ପର୍ଯ୍ୟନ୍ତ ଜିତିବାର ଏକ ସୁଯୋଗ ସୃଷ୍ଟି ହୋଇଛି। ପ୍ରମେୟର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏବଂ ବରିଷ୍ଠ ପଦାଧିକାରୀ ଏପରି ଏକ କଳ୍ପନା କରିଥିଲେ ଏବଂ ପ୍ରମେୟର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆଜି ତାହା ଅନ୍ତିମ ପର୍ଯ୍ୟାୟରେ। ଆଜି ବିଗ୍ ଜ୍ୟାକପଟ୍ ଲକି ଡ୍ର ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକି ଡ୍ର ମାଧ୍ୟମରେ ଭାଗ୍ୟଶାଳୀ ବିଜେତାମାନଙ୍କର ଚୟନ କରାଯିବ। ଏହାର ସବିଶେଷ ତଥ୍ୟ ପ୍ରମେୟରେ ପ୍ରକାଶ ପାଇବ।